ନମସ୍କାର, ମୁଁ ସୌଭାଗିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସଫଳତାର ଏକ କାହାଣୀ, ରୀତିକା ରଥଙ୍କ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ। ଆମ ସାଙ୍ଗରେ ଅଛନ୍ତି ରୀତିକା ରଥ। ଆଜ୍ଞା ଦର୍ଶକ ବନ୍ଧୁ, ସମସ୍ତଙ୍କୁ ବହୁତ ଇଚ୍ଛା ଥାଏ କି ଭାରତୀୟ ପ୍ରଶାସନ ସେବାରେ ଭର୍ତ୍ତି ହେବା ବା ପ୍ରତ୍ୟେକଟି ଭାରତୀୟମାନଙ୍କର ଗୋଟେ ଇଚ୍ଛା ଥାଏ କି କେବେ ନା କେବେ ଲାଇଫରେ IAS ହଉ, IPS ହଉ, ଏଇଭଳି ଏକ ପଦପଦବୀରେ ଭର୍ତ୍ତି ହେବା ପାଇଁ। କିନ୍ତୁ ଏଥିପାଇଁ ଦରକାର ଏକାଗ୍ରତା, ବହୁତ କଠିନ ପରିଶ୍ରମ ଏବଂ ଦୃଢ଼ ମନୋବଳବ୍ରତ। ତେବେ ଏତେ ସବୁ କୁ କିପରି ନିଜକୁ କ୍ୟାରି କରିବା ଏବଂ ନିଜକୁ ସବୁବେଳେ ପଜିଟିଭ ମାଇଣ୍ଡସେଟ୍ରେ ରଖିବା, ଆଉ ତାପରେ ଯେତେ ବି ଝଡ଼ଝଞ୍ଜା ଆସୁ, ଯେତେ ବି ହର୍ଡଲ୍ସ ଆସୁ, ସବୁଥିରେ ଆମ ନିଜକୁ ସେତିକି ଷ୍ଟ୍ରଙ୍ଗ ରଖି ଏବଂ ପାଠପଢ଼ା ପ୍ରତି ସେତିକି ମନୋବଳ ରଖି ଏହି ସଫଳତାକୁ ଅର୍ଜନ କରିବା ବହୁତ କମ୍ ଜଣ କରିପାରିଛନ୍ତି। ଆଉ ସେଥିମଧ୍ୟରୁ ଏଇ ବର୍ଷ ବା ଲାଷ୍ଟ CSE 2024 rank 48ରେ ରଖି ରୀତିକା ରଥ ଆମ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଗର୍ବ ଆଣିଛନ୍ତି। ଆଉ ଆଜି ଆମେ ତାଙ୍କ ସହିତ ଅଛୁ, ତାଙ୍କୁ ସ୍ୱାଗତ କରିବା ଏ କାର୍ଯ୍ୟକ୍ରମରେ। ନମସ୍କାର ରୀତିକା ମ୍ୟାଡମ୍। ମ୍ୟାଡମ୍ ଡାକିବି?
You. ଖାଲି ରୀତିକା।
ବୟସରେ ବହୁତ ଛୋଟ, 24 ବର୍ଷ ବୟସରେ ଏତେ ବଡ଼ ସଫଳତା ଅର୍ଜନ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ।
Thank you.
ଯେତେବେଳେ ଆପଣ ପ୍ରଥମେ ଜାଣିଲେ କି ଆପଣ ର୍ୟାଙ୍କ 48ରେ ଅଛନ୍ତି, ସେତେବେଳେ କେମିତି ଆପଣଙ୍କ ଅନୁଭୂତି କ'ଣ ଥିଲା ଆପଣଙ୍କର?
ଯେବେ ମୁଁ ଫାର୍ଷ୍ଟ ଜାଣିଲି କି ରାଙ୍କ ଆସିଛି, ମୋତେ ଗୋଟେ ଫୋନ୍ କଲ୍ ଆସିଥିଲା। ତ ଫାର୍ଷ୍ଟ ତ ମୁଁ ଜାଣିପାରିଲିନି ସତ ଅଛି କି ନାହିଁ। ତ ମୁଁ କହିଲି ମୁଁ ଯାଇକି ୱେବସାଇଟ୍ରେ ଦେଖିବି ମୋ ନାଁ ଅଛି କି ନାହିଁ, ରୋଲ୍ ନମ୍ବର ଅଛି କି ନାହିଁ। ତାପରେ ମୁଁ ୱେବସାଇଟ୍ରେ ଗଲି, କନଫର୍ମ କଲି ଠିକ୍ ଅଛି କି ନାହିଁ। ତାପରେ ଫାର୍ଷ୍ଟ ଡେଫିନେଟଲି ଇମୋସନାଲ୍ ଲାଗିଲା, ଏତେ ବର୍ଷ ପଢ଼ିବା। ମୋ ମା ମୋ ସାଇଡ଼୍ରେ ବସିଥିଲେ, ସେ ବି ବହୁତ ଇମୋସନାଲ୍ ହେଇଗଲେ। ଆଉ ସେ ଏକ୍ସପିରିଏନ୍ସକୁ କହିବା, ଶବ୍ଦରେ କହିବା ବହୁତ କଷ୍ଟ, ବହୁତ କଠିନ ଅଛି, କାହିଁକି ଗୋଟେ ଅଲଗା ଫିଲିଂ ତାର ଥାଏ। ବହୁତ ଖୁସି ଲାଗିଲା।
ଆଚ୍ଛା, ଆପଣଙ୍କର ସ୍କୁଲିଂ, କଲେଜ ଏସବୁ ଓଡ଼ିଶାରେ ଅଛି ନା ବାହାରେ ଆପଣ ପଢ଼ୁଥିଲେ?
ମୋର ସ୍କୁଲିଂ ଆଉ କଲେଜ ଟିକେ ମିକ୍ସଡ ରହିଛି। ଯେବେ ମୁଁ 2 ବର୍ଷର ଥିଲି, ଆମେ ଦିଲ୍ଲୀ ସିଫ୍ଟ ହେଇଯାଇଥିଲୁ। ତ ମୁଁ ସେଇଠି ଅଲମୋଷ୍ଟ 10 ବର୍ଷ ଦିଲ୍ଲୀରେ ପଢ଼ିଲି। ତାପରେ ଏଇଠି ଆସିକି ଭୁବନେଶ୍ୱରରେ 7, 8, 9, 10th ଯାଏଁ ମୁଁ ପଢ଼ିଲି। ଇଏ 4 ବର୍ଷ ପରେ 11, 12th ମୁଁ ଆଉ ଗୋଟେ ଥରେ ଦିଲ୍ଲୀରୁ କରିଲି। ତା ବାଦେ କଲେଜ ମୋର ଥିଲା ଆଇଆଇଏମ୍ ଇନ୍ଦୋର। ସେଇଠି ଗୋଟେ 5 ଇୟର ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ ଥାଏ, ମୁଁ ସେଇର ଗୋଟେ ଷ୍ଟୁଡେଣ୍ଟ ଅଛି।
ଆଚ୍ଛା, ମାନେ ଆପଣ ଆଇଆଇଏମ୍ ମ୍ୟାନେଜମେଣ୍ଟ ବ୍ୟାକଗ୍ରାଉଣ୍ଡରୁ ଆପଣ ଆସିଛନ୍ତି।
ହଁ।
ଜବ୍ ବି କରୁଥିଲେ?
ୟେସ୍, ମୁଁ ଗୋଟେ ବର୍ଷ, ମୋର 3 ବର୍ଷ ଗ୍ରାଜୁଏସନ୍ ପରେ ଆମର ଗୋଟେ ଅପସନ୍ ଥାଏ, କଲେଜର ଥିଲା ସବାଟିକାଲ ନେବା ପାଇଁ ଫର୍ ୱାର୍କ ଏକ୍ସପିରିଏନ୍ସ। ତ ମୁଁ ସେ ଅପସନ୍ ନେଇଥିଲି ଆଉ ଗୋଟେ ବର୍ଷ କାମ କଲି ତାପରେ।
ଆଚ୍ଛା, କାମ କଲା ଭିତରେ ପ୍ରିପାରେସନ ଚାଲିଥିଲା?
ହଁ।
ଏଇଟା I think third attempt ନା ଏଇଟା ଆପଣଙ୍କର?
ଏଇଟା Third attempt ମୋର।
ଓକେ, କେମିତି ମାନେ ଯେ ପ୍ରିପାରେସନ କେବେଠୁ ଆପଣଙ୍କର ଇଚ୍ଛା ହେଲା କି ନାଇଁ, ମୁଁ ସିଭିଲ ସର୍ଭିସ ପାଇଁ ପ୍ରିପେୟାର କରିବି? କେବେଠୁ ଇଚ୍ଛା ହେଇଥିଲା ଏଇଟା?
ସିରିୟସ୍ ଭାବରେ ତ ମୋର ଥର୍ଡ ଇୟର ଯେଉଁ ମୋର କଲେଜ ଥିଲା, ସେଇ ଟାଇମ୍ରେ ହେଲା। ଟିକେ ଇଣ୍ଟରେଷ୍ଟ ଆସିଲା ତ ମୁଁ ଫର୍ଷ୍ଟ ଆଟେମ୍ପ୍ଟ ଦେଲି ସେଇ ଟାଇମ୍ରେ, ଜଷ୍ଟ କଲେଜ ସରିଥିଲା। ତା ପାଇଁ ଏତେ ସିରିୟସଲି ପଢ଼ିନଥିଲି, ଖାଲି ଦେଲି ଦେଖିବା ପାଇଁ କି ହବ କି ନାହିଁ, ମୋଠୁ ଏତେ ଟାଇମ୍ ଦେବି କି ନାହିଁ ଏ ପରୀକ୍ଷାକୁ। ସେ ବର୍ଷ ପ୍ରିଲିମ୍ସ ହେଲାନି, ବଟ୍ ମୋତେ ଲାଗିଲା ମୁଁ ଏଇଟା କରିପାରିବି, ଯଦି ପଢ଼ିବି, ପୁରା ପରିଶ୍ରମ କରିବି ତ ହେଇଯିବ। ତାପରେ ମୁଁ ଗୋଟେ ବର୍ଷ ଯେଉଁ ଚାକିରି କଲି, ମୁଁ CSR ସେକ୍ଟରରେ କାମ କଲି। ତ ସେଇଠି ମୁଁ ଦେଖିଲି କି କେତେ ଇମ୍ପାକ୍ଟ ଗୋଟେ CSR କରିପାରୁଛି। ତ ମୁଁ ଭାବିଲି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆଉ କେତେ ବଡ଼ ଇମ୍ପାକ୍ଟ ହେଇପାରିବ। ତ ସେଇଟାରେ ମୋର ଆଉ ଇଣ୍ଟରେଷ୍ଟ ଆସିଲା। ତାପରେ ମୁଁ ଦୁଇଟା ଯେଉଁ ଆଟେମ୍ପ୍ଟ ଦେଲି, ପୁରା ପଢ଼ିକି ଦେଲି।
ମାନେ ମନ ଭିତରେ ଅଛି ସେବା କରିବାର, ସେ ମନୋବୃତ୍ତି ଏବେ ବି ଅଛି। ବହୁତ ବଡ଼। ଏଇଟା ବହୁତ କମ୍ ଲୋକଙ୍କ ଭିତରେ ଥାଏ କି ଆମେ ଯେଉଁମାନେ ସିଭିଲ ସର୍ଭିସ ପାଇଁ ପ୍ରିପାରେସନ୍ କରନ୍ତି କି ଆମକୁ ସମାଜ ପାଇଁ କିଛି ସେବା କରିବାର ଅଛି, ଏ ମନୋବୃତ୍ତି ବହୁତ କମ୍ ଲୋକଙ୍କର ଥାଏ। ଆଉ ଯେଉଁମାନଙ୍କର ଏ ମନୋବୃତ୍ତି ଥାଏ, ସେଇମାନେ ହିଁ ସକ୍ସେସ୍ ହେଇଥାନ୍ତି। ଏଇଟା ମୁଁ ଠିକ୍ କହିଲି ନା ଭୁଲ କହିଲି?
ସେଇଟା ସତ, କାହିଁକି ଏକ୍ଜାମ୍ ଯେଉଁ ଅଛି ଏତେ ଲମ୍ବା ଅଛି, ଏତେ ଥର ଡାଉଟ୍ ଆସିବ ହବ କି ନାହିଁ। ଦେର୍ ଇଜ୍ ଇଂଲିଶରେ ଗୋଟେ ସେଇଙ୍ଗ ଅଛି, "If your why is strong, you can go through anyhow." If ଆମର ରିଜନ୍ ବହୁତ ଷ୍ଟ୍ରଙ୍ଗ ଅଛି, ଏ ପରୀକ୍ଷା କାହିଁକି ଦେଉଛୁ, ମାନେ ସେବା ଭାବରେ ଦେଉଛୁ, ତାହେଲେ ଯେତେ ବି କଠିନ ହଉ, ଯେତେ ବି ପରିସ୍ଥିତି ଖରାପ ହଉ, ଆମେ ପଢ଼ିପାରିବା, କାହିଁକି ଆମେ ଜାଣିଛୁ କାହିଁକି ପଢ଼ୁଛୁ। ସେଇଟା ଥିଲା ଡେଫିନେଟଲି।
ୱାଓ, ବହୁତ ବଢ଼ିଆ। ଆଚ୍ଛା, ଆପଣ ପ୍ରିପାରେସନ୍ ବି କରୁଥିଲେ କି ଏଥିପାଇଁ, ମାନେ କୋଚିଂ ନେଉଥିଲେ ଆପଣ?
ହଁ, ମୁଁ କୋଚିଂ ନେଇଥିଲି ୟା ପାଇଁ ଆଉ ମୁଁ ସବୁ ଭୁବନେଶ୍ୱରରୁ ପ୍ରିପେୟାର କରିଲି। ମୁଁ ଦିଲ୍ଲୀ ଖାଲି ଗୋଟେ ମକ୍ ପାଇଁ ଯାଇଥିଲି, वो ବି ଲାଷ୍ଟ ଇୟର ସେକେଣ୍ଡ ଆଟେମ୍ପ୍ଟରେ ଯାଇଥିଲି। ଏଥର ମୁଁ ଏ ଆଟେମ୍ପ୍ଟରେ ତ ଦିଲ୍ଲୀ ବି ଯାଇନଥିଲି। ମୋର ଏଇଟା କ୍ଲିୟର ଥିଲା, ମୁଁ ପଢ଼ିବି ତ ଭୁବନେଶ୍ୱରରୁ ହିଁ ପଢ଼ିକି କରିବି।
ଆଉ ମୋତେ ଲାଗୁଛି ଏମିତି ଦିଲ୍ଲୀ ଯିବା ନିହାତି ଦରକାର ନାହିଁ। ଏବେ ତ ସବୁ ଅନଲାଇନ୍ ହେଇଯାଇଛି, ତ ସବୁ ମେଟେରିଆଲ ସବୁ ମିଳୁଛି, ତ ଏଇଠୁ ବସିକି ବି ହେଇପାରିବ।
ଆଚ୍ଛା, ବହୁତ ବଢ଼ିଆ କଥା କହିଲେ ଆପଣ। ଯେମିତି, ଆଚ୍ଛା, ମୋତେ କୁହନ୍ତୁ, କୋଚିଂ ନେବା ଆଉ ସେଲ୍ଫ ଷ୍ଟଡିଜ୍ କରିବା ଭିତରେ କିଛି ଫରକ ଅଛି?
ଫରକ ଏଇଟା ଅଛି କି ଆମେ ଯଦି କୋଚିଂ ନେଉଛୁ, ଆମକୁ ଗୋଟେ ବେସ୍ ମେଟେରିଆଲ ଇଜିଲି ମିଳିଯିବ। If coaching କିଏ ନେଉନି, ଏମିତି ନାହିଁ କି ହେବନି, କୋଚିଂ ନ ନେଇକି ବି ବହୁତ ଲୋକମାନେ କରୁଛନ୍ତି। ବଟ୍ କ'ଣ ହୁଏ କି କୋଚିଂ ନ ନେଲେ ସେ ଯେଉଁ ବେସ୍ ମେଟେରିଆଲ ଥାଏ, ସେଇଟା ଆମକୁ ନିଜେ ପ୍ରିପେୟାର କରିବା ପଡ଼ିବ। ସେଇଟା ବହୁତ ଟାଇମ୍ ଟେକିଂ ଥାଏ, କାହିଁକି ମୁଁ ଜବ୍ ସାଙ୍ଗରେ କରୁଥିଲି, ଏତେ ମୋ ପାଖରେ ଟାଇମ୍ ନଥିଲା କି ମୁଁ ନିଜେ ବସିକି ପୁରା ମେଟେରିଆଲ ପ୍ରିପେୟାର କରିବି। ତା ପାଇଁ ମୁଁ କୋଚିଂ ନେଲି। ବଟ୍ ମୋତେ ଲାଗୁଛି କୋଚିଂ ନ ହେଇକି ବି ଟାଇମ୍ ଟିକେ ବେଶୀ ଦେବା ପଡ଼ିବ, କାହିଁକି ସେ ବେସ୍ ମେଟେରିଆଲ ନିଜେ ଖୋଜି ଖୋଜି ବନେଇବା ପଡ଼ିବ। ବଟ୍ ଅଦରୱାଇଜ୍ ହେଇପାରିବ, ଟିକେ ବେଶୀ ଟାଇମ୍ ଆଉ କଷ୍ଟ ଲାଗିପାରେ।
ଆଚ୍ଛା, ଆମର ପ୍ରିପାରେସନ୍ ପାଇଁ NCERT କୁହନ୍ତି କି ଫାର୍ଷ୍ଟ ଆପଣଙ୍କୁ NCERT ପୁରା ଥର କରିବାର ଅଛି, ତାକୁ ସିକ୍ସ କ୍ଲାସ୍ର NCERT ଆପଣଙ୍କୁ ପଢ଼ିବାର ଅଛି। ତେବେ ପିଲାମାନେ କ'ଣ କରନ୍ତି, 6, 7, 8, 12 ପର୍ଯ୍ୟନ୍ତ NCERT one by one class ପାଇଁ କିଣନ୍ତି। ତାପରେ କ'ଣ ହେଲା, ଏବେ ଷ୍ଟଡି ମେଟେରିଆଲ ଟିକେ ଚେଞ୍ଜେସ୍ ଆଡ଼ଭାନ୍ସ ହେଇଯାଇଛି, କ'ଣ କି ସବୁ NCERT ଗୋଟେ ହେଇଯାଇଛି ଏବେ। ତ କେଉଁଟା ବେଟର, ମାନେ ସିକ୍ସ ପୁରା ପର୍ଟିକୁଲାର 6, 7 ଇଣ୍ଡିଭିଜୁଆଲି ପଢ଼ିବା ନା ପୁରା ଗୋଟେ ମେଟେରିଆଲ ଆଣିକି ବି ଆପଣ ପଢ଼ିକି ବି ଆପଣ NCERT clear କରିପାରିବେ?
ଏଇଟାରେ ମୋର ବ୍ୟାକଗ୍ରାଉଣ୍ଡ ଟିକେ ଜାଣିବା କଥା, କାହିଁକି ମୋର 11 12 ହ୍ୟୁମାନିଟିଜ୍ ୱିଥ୍ ମ୍ୟାଥ୍ସରେ ଥିଲା। ତା ପାଇଁ ମୁଁ କେବେ NCERT ଆଉ ଗୋଟେ ଥରେ ବେଶୀ ପଢ଼ିନି, କାହିଁକି ମୋର history, political science, economics, mathematics ଆଉ ଇଂଲିଶ ଟପିକ୍ ଥିଲା। ତ ମୁଁ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ 11 12ରୁ ପଢ଼ିଥିଲି ଆଉ ବୋର୍ଡ଼ ପରୀକ୍ଷା ଦେଇଥିଲି, ତ ସେଇଟା ମୋର ଟିକେ ଇଜି, ମୁଁ ଜାଣିଥିଲି ସବୁ। ବଟ୍ ତା ବାଦେ ବି ମୁଁ ଗୋଟେ ଥରେ ସିକ୍ସ ଉପରୁ ମେଟେରିଆଲ ଫ୍ଲିପ୍ ଥ୍ରୁ କରିଥିଲି। ଅନଲାଇନ୍ ଆଜିକାଲି ମିଳୁଛି NCERT, ଏବେ ତ କିଣିବା ବି ଦରକାର ନାହିଁ। କାହିଁକି NCERT ଗୋଟେ ଫାଉଣ୍ଡେସନାଲ ନଲେଜ ଦେଉଛନ୍ତି, ଆଉ ସେକେଣ୍ଡ NCERTର ଥାଏ ବହୁତ ଗୁଡ଼ାଏ ଜିନିଷ ଗୋଟେ ଛୋଟ ଗୋଟେ ଲାଇନ୍ରେ କେମିତି କହିବ, ସେଇଟା NCERT ଶିଖଉଛି। ମାନେ NCERT ଗୋଟେ ଗୋଟେ ଲାଇନ୍ ତମେ ବହି ଲେଖିପାରିବ। ସେ ଲାଙ୍ଗୁଏଜ ପ୍ରିସିସନ୍ ବହୁତ ଦରକାର ଏ ପରୀକ୍ଷାରେ, କାହିଁକି ନଲେଜ ଯେତେ ହେଲେ ବି ଆମକୁ ସ୍ପେସ୍ କମ୍ ଦେଇଛନ୍ତି, ସେତେ ସ୍ପେସ୍ ଭିତରେ ଲେଖିବା ଅଛି। ତ NCERT is good for that, but actual ପାଇଁ ଟିକେ ଆଡ଼ଭାନ୍ସ ବୁକ୍ ପଢ଼ିବା ପଡ଼ିବ, କାହିଁକି ଏକ୍ଜାମ୍ ଗ୍ରାଜୁଏଟ୍ ଲେଭେଲର ଅଛି। NCERT ତ 12th level ଥିବ, ଗ୍ରାଜୁଏସନ୍ ତ ନେଇପାରିବନି, ବଟ୍ ବେସିକ୍ ଫାଉଣ୍ଡେସନାଲ ନଲେଜ ପାଇଁ ବହୁତ ଦରକାର NCERT।
ଆଚ୍ଛା, ଯେତେବେଳେ ଆପଣ ପ୍ରିଲିମ୍ ଯେଉଁ ଥର୍ଡ଼ ଆଟେମ୍ପ୍ଟଟା ପାଇଲେ, ତ ଲାଷ୍ଟ ଯେଉଁ ଟୁ ଆଟେମ୍ପ୍ଟ ଆପଣ ପ୍ରିଲିମ୍ ଆଉ ମେନ୍ସ ଦେଇଛନ୍ତି ନା ଓନ୍ଲି ପ୍ରିଲିମ୍, ମାନେ ପ୍ରିଲିମ୍ରୁ ହିଁ କଟି ଯାଇଛନ୍ତି, ମେନ୍ସ ରହିଯାଇଥିଲା ଆପଣ?
ମୋର ଯେଉଁ ଫର୍ଷ୍ଟ ଆଟେମ୍ପ୍ଟ ଥିଲା, ସେଇଟାରେ ମୋର ପ୍ରିଲିମ୍ସ ବି ହେଲାନି। ସେଇଟାରେ ମୁଁ ବହୁତ କମ୍ ପଢ଼ିକି ଦେଇଥିଲି, ଖାଲି ଗୋଟେ ଦୁଇଟା ସବଜେକ୍ଟ କରିକି। ତାପରେ ମୁଁ ୱାନ୍ ଇୟର୍ ପୁରା ବସିକି ପଢ଼ିଲି, ସେଇଟାରେ ମୋର ଇଣ୍ଟରଭ୍ୟୁ ଯାଏଁ ଯାଇଥିଲା। ଇଣ୍ଟରଭ୍ୟୁ ପରେ ନା ରେକମେଣ୍ଡ ହେଲାନି। ଆଉ ଏବେ ଥର୍ଡ଼ରେ ର୍ୟାଙ୍କ ପାଇଛି।
ଆଚ୍ଛା, ତ ଯେତେବେଳେ ପ୍ରିଲିମ୍ସ ପାଇଁ ଆପଣ ପ୍ରିପେୟାର ହେଉଥିଲେ, ମାନେ ପିଲା ଏବେଠୁ ଟିକେ ଆଡ଼ଭାନ୍ସ ହେଇଗଲେଣି, କାରଣ ଯେହେତୁ କୋଚିଂ ନେଉଛନ୍ତି, ସେମାନେ ଏକା ସାଙ୍ଗରେ ପ୍ରିଲିମ୍ ଆଣ୍ଡ ମେନ୍ସ ଦୁଇଟାକ ପ୍ରିପେୟାର ହେଉଛନ୍ତି। ତେବେ ଆପଣଙ୍କ ହିସାବରେ ପ୍ରଥମେ ଆମେ ପ୍ରିଲିମ୍ ପାଇଁ ଭଲସେ ପ୍ରିପେୟାର ହେବା, ତାପରେ ଟାଇମ୍ ମିଳିଲେ ଆମେ ମେନ୍ସ ପାଇଁ ପ୍ରିପେୟାର ହେବା, ନା ଏକା ସାଙ୍ଗରେ ଆମକୁ ଦୁଇଟାକୁ ସାଙ୍ଗରେ ନେଇକି ପ୍ରିପେୟାର ହେବାକୁ ପଡ଼ିବ?
ଏଇଟାରେ ମୁଁ କ'ଣ କରୁଥିଲି, ଷ୍ଟାର୍ଟିଂ ଯେବେ କିଏ କରୁଛି, ଫର୍ଷ୍ଟ ମେନ୍ସ ପଢ଼ିବା ବେଟର୍, କାହିଁକି ମେନ୍ସରେ ଗୋଟେ ଫାଉଣ୍ଡେସନାଲ ନଲେଜ ଆସିବ। ପ୍ରିଲିମ୍ସ ଟିକେ ଫ୍ୟାକ୍ଚୁଆଲ, ଦୁଇଟା ମେନ୍ସ ଆଉ ପ୍ରିଲିମ୍ସର ରିକ୍ୱାରମେଣ୍ଟ ବହୁତ ଅଲଗା। ପ୍ରିଲିମ୍ସ ଟିକେ ଫ୍ୟାକ୍ଟ ଓରିଏଣ୍ଟେଡ୍ ଅଛି, ୱେରାଜ ମେନ୍ସରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଦରକାର, ଆଉ ସେ ଅଣ୍ଡରଷ୍ଟାଣ୍ଡିଂ ହେଲେ ଫ୍ୟାକ୍ଟ ମନେ ପକାଇବା ଟିକେ ଇଜି ହେଇଯାଏ। ତ ମୁଁ କ'ଣ କରୁଥିଲି, ଯଦି ଆଟଲିଷ୍ଟ ଡିସେମ୍ବର ଏଣ୍ଡ ଯାଏଁ ମେନ୍ସ ପଢ଼ୁଥିଲି ପୁରା, ତାପରେ ଜାନୁଆରୀରୁ ଇଫ୍ କିଏ ପ୍ରିଲିମ୍ସ କ୍ଲିୟର କରିନି, ତାହେଲେ ଜାନୁଆରୀରୁ ଯେବେ ଯାଏଁ ପ୍ରିଲିମ୍ସ ଅଛି, ମେ ହଉ, ଜୁନ୍ ହଉ, ଯେଉଁ ବି ହଉ, ସେତେ ଯାଏଁ ପ୍ରିଲିମ୍ସ ପଢ଼ିବା ଭଲ ରହିବ। ତ କାହିଁକି ସିଲେବସ୍ ବହୁତ ଓଭରଲ୍ୟାପ୍ ଅଛି, ଖାଲି ଗୋଟେ ଦୁଇଟା ଟପିକ୍ ଏକ୍ସଟ୍ରା ଅଛି ମେନ୍ସରେ ଯେଉଁ ପ୍ରିଲିମ୍ସରେ ନାହିଁ। ତ ଆମେ ଯଦି ମେନ୍ସ ପଢ଼ୁଛୁ, ଖାଲି ଗୋଟେ ଦରକାର ଓରିଏଣ୍ଟେସନ୍ ଅଲଗା ଦରକାର, କାହିଁକି ପ୍ରିଲିମ୍ସଟା ଅବଜେକ୍ଟିଭ ଅଛି। ତ ଦୁଇଟା ଫର୍ଷ୍ଟ I will prefer ଗୋଟେ ମେନ୍ସ ଷ୍ଟାର୍ଟ କରିକି ତାପରେ ପ୍ରିଲିମ୍ସ କଲେ ବେଟର୍ ରହିବ।
ବହୁତ ବଢ଼ିଆ। ଆଚ୍ଛା, ଆପଣ ନ୍ୟୁଜ୍ ପେପର କୁହନ୍ତି କି ନ୍ୟୁଜ୍ ପେପର ରେଗୁଲାର ପଢ଼ିବା ଦରକାର। ଏକରେ ଏ ଅପସନାଲ ମେନ୍ସ ଦେଖିବେ, ତାପରେ GS ଦେଖିବେ, ତାପରେ ପୁଣି ନ୍ୟୁଜ୍ ପେପର। କେମିତି ମ୍ୟାନେଜ କରନ୍ତି ଏସବୁକୁ ଆପଣ?
ନ୍ୟୁଜ୍ ପେପର ମୋର ଗୋଟେ ଷ୍ଟ୍ରାଟେଜି ଥିଲା କି ଯେବେ ମୁଁ ପଢ଼ୁଛି ନ୍ୟୁଜ୍ ପେପର, ଏଇଟା ଭାବ କି ନ୍ୟୁଜ୍ ପେପର ଏମିତି ନାହିଁ କି ଖାଲି ଏବେ ପଢ଼ିକି ତାପରେ ଛାଡ଼ିଦେବ, ସିଲେକ୍ସନ୍ ହେଇଗଲେ। ସିଲେକ୍ସନ୍ ହେଲେ ତ ଆଉ ପଢ଼ିବା ପଡ଼ିବ, କାହିଁକି ସେଇଟା ଗୋଟେ daily habit is anyway, even if civil service ହେଉନି, ନ୍ୟୁଜ୍ ପେପର ପଢ଼ିବା as a habit is very good। କାହିଁକି କେଉଁଠି ବି you should, ଆମକୁ ଏଇଟା ଜାଣିବା କଥା କି କ'ଣ ହେଉଛି ଦେଶରେ, ବାହାରେ କ'ଣ ହେଉଛି। ତ ମୁଁ ସବୁଦିନ ଗୋଟେ ନ୍ୟୁଜ୍ ପେପର ପଢ଼ୁଥିଲି, ମୋର ଫିକ୍ସ ଯେଉଁ ମୁଁ କରିଥିଲି। ତା ବାଦେ ମୁଁ କରୁଥିଲି ଏକ୍ଜାମ୍ ପର୍ଟିକୁଲାର ପାଇଁ ୟୁଜୁଆଲି ଇୟରଲି କମ୍ପାଇଲେସନ୍ ଆସେ। ମୁଁ ମନ୍ଥଲି ପଢ଼ୁନଥିଲି, କାହିଁକି ବହୁତ ହେଉଥିଲା, ବହୁତ ଅନନେସେସରି ଇନଫର୍ମେସନ୍ ବି ଥିବ। ମୁଁ ମୁଁ ଇୟରଲି କମ୍ପାଇଲେସନ୍ ପଢ଼ୁଥିଲି। ୟୁଜୁଆଲି ସବୁ ଫ୍ରି ମିଳୁଥିଲା। ଗୋଟେ PT 365 vision ଆଇଏସ୍ର ମିଳେ, ତାଙ୍କର ମେନ୍ସ ବି ମିଳେ। ଏଇଟା ସବୁ ଫ୍ରି PDF ଥାଏ, ତ ମୁଁ ସେଇଟା ହିଁ ପଢ଼ୁଥିଲି। ଅଦରୱାଇଜ୍ ମୁଁ ଡେଲି ନ୍ୟୁଜ୍ ପେପର ପଢ଼ୁଥିଲି, କାହିଁକି ଡେଲି ପଢ଼ିଲେ ହିଁ ଜିନିଷ ଭଲ ମନେ ରହିବ, ନାଇଁ ତ ଲାଷ୍ଟ ମିନିଟ୍ ମନେ ପକାଇବା ବହୁତ କଷ୍ଟ।
ଏମିତିକି କୁହନ୍ତି କି ମ୍ୟାଗଜିନ୍ ବି ଫଲୋ କରିପାରିବେ, because ବହୁତ ସାରା ମ୍ୟାଗଜିନ୍ ଆସିଗଲାଣି IAS UPSC related. ତ ମ୍ୟାଗଜିନ୍ ଫଲୋ କରିବା ବେଟର ୟା ରେଗୁଲାର ନ୍ୟୁଜ୍ ପେପର ପଢ଼ିବା ବେଟର?
ମୋ ଓପିନିଅନରେ ରେଗୁଲାର ନ୍ୟୁଜ୍ ପେପର ବେଟର ହେବ। ମ୍ୟାଗାଜିନ୍ ପଢ଼ିପାରିବେ, ବଟ୍ ମ୍ୟାଗାଜିନ୍ରେ କ'ଣ ହୁଏ କି ବହୁତ ଥର ଫ୍ୟାକ୍ଚୁଆଲି ଲେଖି ଦେଉଛନ୍ତି, ତ ତାକୁ ଖାଲି ଗୋଟେ ଫ୍ୟାକ୍ଟ ଭଳିଆ ମେମୋରାଇଜ୍ କରିବା ବହୁତ କଷ୍ଟ। ବଟ୍ ନ୍ୟୁଜ୍ ପେପରରେ କ'ଣ, ଗୋଟେ ନ୍ୟୁଜ୍ 5ଟା ଦିନ ଉପରେ ଚାଲିବ, ତ ସବୁଦିନ ଟିକେ ଟିକେ ପଢ଼ିଲେ ବେଶୀ ମନେ ରହିବ, ଲମ୍ବା ଜିନିଷ ମନେ ରହିବ, ଲମ୍ବା ଟାଇମ୍ ପାଇଁ ମନେ ରହିବ।
ଆଚ୍ଛା, ଓକେ, ବହୁତ ବଢ଼ିଆ କଥା କହିଲେ। ତେବେ ଆପଣ କେଉଁ ନ୍ୟୁଜ୍ ପେପରକୁ, ପର୍ଟିକୁଲାରଲି କେଉଁ ନ୍ୟୁଜ୍ ପେପରକୁ ଫଲୋ କରୁଥିଲେ?
ତ ପୁରା ପ୍ରିପାରେସନ୍ ପ୍ରିଲିମ୍ସ ମେନ୍ସ ପାଇଁ ମୁଁ ଖାଲି ଇଣ୍ଡିଆନ୍ ଏକ୍ସପ୍ରେସ୍ ପଢ଼ୁଥିଲି। ତାପରେ ଯେବେ ଇଣ୍ଟରଭ୍ୟୁ ଆସିଲା, ସେଇ ଟାଇମ୍ରେ ମୁଁ ବେଶୀ ନ୍ୟୁଜ୍ ପେପର ପଢ଼ିଲି, କାହିଁକି ସେଇ ଟାଇମ୍ରେ ଆଉ ଟିକେ ସ୍ପେଶାଲାଇଜ୍ ନଲେଜ୍ ଦରକାର। ତ ସେଇ ଟାଇମ୍ରେ ମୁଁ ଇଣ୍ଡିଆନ୍ ଏକ୍ସପ୍ରେସ୍ ତ ପଢ଼ୁଥିଲି, ତା ବାଦେ ଦ ମିଣ୍ଟ ପଢ଼ୁଥିଲି, କାହିଁକି ଇକୋନୋମିକ୍ ନ୍ୟୁଜ୍ ମିଳିବ, ଆଉ ଟାଇମ୍ସ ଅଫ୍ ଇଣ୍ଡିଆ ପଢ଼ୁଥିଲି କି ଗୋଟେ ବେସିକ୍ ଓଭରଭ୍ୟୁ ମିଳିବ। ତ ଏ ତିନିଟା ପଢ଼ୁଥିଲି ମୁଁ।
ଆଚ୍ଛା, ଯେମିତିକି ପିଲାମାନେ ଆଜିକା, ଆଗରୁ ଗୋଟେ କଲଚର ଥିଲା କେବଳ ଇଞ୍ଜିନିୟର, ଡକ୍ଟର ହେବା, ତ ଏଇ କଲଚରଟା ବହୁତ ଥିଲା। କିଛି ବର୍ଷ ହେଲା UPSC exam କଲଚରଟା ଷ୍ଟାର୍ଟ ହେଇଛି ଇଣ୍ଡିଆରେ। ତେବେ ବର୍ତ୍ତମାନ ଯେଉଁ ୟୁଥ୍ ମାନେ ଆମକୁ ଦେଖୁଛନ୍ତି, ଆପଣଙ୍କର ଫ୍ୟାନ୍ ମାନେ ଏଠି ଅଛନ୍ତି, ତ ଆପଣ ତାଙ୍କୁ କ'ଣ ସଜେଷ୍ଟ କରିବେ କି କେଉଁ ଏଜ୍ରୁ, ବର୍ତ୍ତମାନ ଯେଉଁମାନେ ସ୍କୁଲରେ ବି ପଢ଼ୁଛନ୍ତି, ସେମାନେ ପର୍ଟିକୁଲାର କେଉଁ ଏଜ୍ରୁ ପ୍ରିପେୟାର ହେଇଯିବାଟା ବେଟର ସେ ସମସ୍ତଙ୍କ ପାଇଁ? Because ହଠାତ୍ ମନେକର କିଛି ବର୍ଷ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା, ମାଇଣ୍ଡରେ ବସିଲା କି ମୋତେ ନାଇଁ, ମୋତେ IAS ହେବାର ଅଛି, ମୋତେ UPSC exam ପାଇଁ ପ୍ରିପେୟାର ହେବାର ଅଛି, ତ ସେତେବେଳକୁ ଅଲରେଡ଼ି ସେମାନଙ୍କର ପାଠପଢ଼ା ଟଚ୍ ବି ଛାଡ଼ି ଯାଇଥାଏ। ପୁଣି ଯେତେବେଳେ ସେମାନେ ଷ୍ଟାର୍ଟ କରନ୍ତି, ସେମାନେ ବହୁତ ମାନେ ପ୍ରେସର ଭିତରେ ଆସିଯାଆନ୍ତି, ବହୁତ ଡିପ୍ରେସନ୍ ଭିତରକୁ ଆସିଯାଆନ୍ତି। ତ ତାଙ୍କ ପାଇଁ କ'ଣ ସଜେଷ୍ଟ ଆପଣ କରିବେ?
ଏଇଟା ମୋର ସଜେସନ୍ ରହିବ କି ସ୍କୁଲ ବେଳେ actually school, one should have fun ସ୍କୁଲରେ, କାହିଁକି ସେ ଟାଇମ୍ରେ ପଢ଼ିବାର ଇଣ୍ଟରେଷ୍ଟ ହେବା ବହୁତ ଦରକାର କିଛି ବି ଲାଇଫ୍ରେ। ମୋତେ ଲାଗୁଛି ଯଦି କାହାର ଇଣ୍ଟରେଷ୍ଟ ଅଛି ପଢ଼ିବାରେ, ଗୋଟେ ଜିଜ୍ଞାସା ଅଛି ଜାଣିବା ପାଇଁ କିଛି ବି, ତାହେଲେ ଏଇ ଏକ୍ଜାମ୍ ଆରାମରେ ହେଇଯିବ। ଆଉ କେବେଠୁ ମୋତେ ସବୁବେଳେ ଲାଗେ କି ଆମେ 11 12ରେ ଯେବେ ଷ୍ଟ୍ରିମ୍ ନେଉଛୁ, ସାଇନ୍ସ ହଉ, କମର୍ସ ହଉ, ହ୍ୟୁମାନିଟିଜ୍ ନଉ ହଉ, ସେଇ ଟାଇମ୍ରେ ଆମକୁ ଗୋଟେ ବ୍ରଡ୍ କ୍ଲାରିଟି ହେବା ଦରକାର କି ଆମେ ଫ୍ୟୁଚର୍ ଆଗରେ କ'ଣ କରିବୁ। ଇଣ୍ଡିଆରେ ବହୁତ ଥର ଏମିତି ହୁଏ କି ଲୋକମାନେ ସାଇନ୍ସ ନେଇଯାଉଛନ୍ତି, ତାପରେ ଭାବୁଛନ୍ତି ଆଗରେ ଆମେ କ'ଣ ଜବ୍ କରିବୁ। ସେଇଟା ମୋତେ ଲାଗେ କି ନାହିଁ, ଯେବେ ଆମେ 11 12ରୁ ନେଉଛୁ, ଗୋଟେ ଆଇଡ଼ିଆ ହେବା କଥା କି କ'ଣ ପାଇଁ ଇଏ ଷ୍ଟ୍ରିମ୍ ନେଉଛୁ, ଆଗରେ ଆମର କ'ଣ ଇଣ୍ଟରେଷ୍ଟ ଅଛି। କାହିଁକି ଆଜିକାଲି ଏମିତି ଅଛି, ବହୁତ ଅପସନ୍ ଅଛି, ଖାଲି ସାଇନ୍ସ ନେଲେ ହିଁ ନାହିଁ ଏମିତି ଫ୍ୟୁଚର୍ ଅଛି, କମର୍ସରେ ବି ଅଛି। ମୁଁ ହ୍ୟୁମାନିଟିଜ୍ ନିଜେ ନେଇକି କରିଥିଲି। ତ it is important କି ଆମେ ଷ୍ଟୁଡେଣ୍ଟ ଦେଖିବ କି ତାଙ୍କର ଷ୍ଟ୍ରେନ୍ଥ କେଉଁଠି ଅଛି, କେଉଁଟା ପଢ଼ିଲେ ଭଲ ଲାଗେ ଆଉ କେଉଁଟାରେ ଭଲ ହେଇପାରୁଛି, ତ ସେଇଟା ଦରକାର। ଆଉ ତାପରେ ସିରିୟସ୍ ପଢ଼ିବା ମୋତେ ଲାଗେ କଲେଜ ଲାଷ୍ଟ ଇୟର୍ କଲେଜରେ ହିଁ ସଫିସିଏଣ୍ଟ ଅଛି। ତା ଆଗରୁ କଲେ ବହୁତ ହେକ୍ଟିକ୍ ହେଇଯିବ, ବହୁତ ଟାୟାର୍ଡ଼ ଲାଗିବ, କାହିଁକି ପ୍ରୋସେସ୍ ଏନିୱେ ପ୍ରିପାରେସନ୍ରେ 3-4 ବର୍ଷ ଯାଇପାରେ, ଆଉ କଲେଜ ବେଳେ କରିବ ତ ସେ ଆଉ ଟାୟାର୍ଡ଼ନେସ୍ ହେଇଯିବ। ତ it's better ଯେବେ ନିଜେ ପ୍ରିପେୟାର୍ଡ଼ ହେବ, ଯେବେ ଲାଗିବ କି ନାଇଁ, ମୁଁ ଏଇଟା କରିବା ଚାହୁଁଛି, ସେବେ ସେ ଭାବନା ଆସିବ, ସେ ଟାଇମ୍ରେ ପ୍ରିପେୟାର କଲେ ଭଲ ରହିବ, କାହିଁକି ତାପରେ you can sustain ଯେଉଁ ଏତେ ପ୍ରେସର ଆସୁଛି ପଢ଼ାର।
ନାଇଁ, ବହୁତ ବଢ଼ିଆ କଥା କହିଲେ। ଯେମିତିକି ବହୁତ ଜଣ ବି ଅଛନ୍ତି, ସମସ୍ତେ କାମ ସହିତ ବି ଏଇଟା ପ୍ରିପେୟାର ବି କରନ୍ତି। ପ୍ରେସରାଇଜ୍ ହୁଏ, ନୋ ଡାଉଟ୍। ଆପଣ ଏକା ସାଙ୍ଗରେ ଦୁଇଟା କାମ କରିବେ ତ ବହୁତ ପ୍ରେସରାଇଜ୍ ହେବ। ତ ବହୁତ ଜଣ ବି ଥାଆନ୍ତି, କାମ କରିକି ପ୍ରିପେୟାର ହେଇକି ବି ସେମାନେ ପାଇଛନ୍ତି, ଭଲ ର୍ୟାଙ୍କ ବି ପାଇଛନ୍ତି। ତ ଏଥିରେ କ'ଣ ମାନେ ମାଇଣ୍ଡ ସେଟ୍ର କଥା ଆସେ ନା ନିଜର ଡିସିପ୍ଲିନ୍ କଥା ଆସେ? ଆପଣ କ'ଣ କହିବେ? ଆପଣ କେମିତି ଯେତେବେଳେ ନିଜେ କର୍ପୋରେଟ୍ ସେକ୍ଟର ଜବ୍ କରୁଥିଲେ, କର୍ପୋରେଟ୍ ସେକ୍ଟରର ଯେଉଁ ହେକ୍ଟିକ୍ ସେଡ୍ୟୁଲ୍, ତା ଦେହରୁ ପାଇଁ ଟାଇମ୍ ବାହାର, କେମିତି ଟାଇମ୍ ବାହାର କରୁଥିଲେ ପଢ଼ିବା ପାଇଁ?
ସେଇଟା ଡେଫିନେଟଲି କଷ୍ଟ ହେଉଥିଲା, କାହିଁକି କାମ ମୋର ଏମିତି ଥିଲା, ବହୁତ ଡେଲି ଟ୍ରାଭେଲିଂ ହେଉଥିଲା, ଯିବା ଆସିବା। ଆଉ ସେ ମଝିରେ କାହିଁକି ଆମେ ଯେବେ ଅଫିସରେ କାମ କରୁଛୁ, it is also our duty କି ଆମେ ଯେଉଁ କାମ କରୁଛୁ ତାକୁ ଫୁଲ୍ ଆଟେନସନ୍ ଦେବା। It's unfair or unethical କି ମୁଁ ଏବେ କାମକୁ ଆଟେନସନ୍ ଦେଉନି, ଆଉ କ'ଣ କାମ ଭାବିକି। ତ ମୋର ଏଇଟା ଫିଲୋସଫି ଥିଲା କି ଯେବେ ମୁଁ କାମରେ ଅଛି, ଖାଲି କାମ ଉପରେ ଫୋକସ୍ କରିବି ସେଇ ଯେଉଁ ଟାଇମ୍ରେ ଅଫିସରେ ଥିଲି। ବାକି ମୁଁ ଅଫିସ୍ ଯିବା ଆଗରୁ ପଢ଼ୁଥିଲି, ଜଲ୍ଦି ଉଠିକି ପଢ଼ୁଥିଲି, ଆଉ ଅଫିସ୍ ଆସିବା ପରେ ଟିକେ ରେଷ୍ଟ କରିକି ପଢ଼ୁଥିଲି। ଆଉ କେବେ ଲଞ୍ଚ ବ୍ରେକ୍ ହେଲା, ଏମିତି ଅଫିସ୍ ବ୍ରେକ୍ ହେଲେ ମୁଁ ଟିକେ MCQ କରିଦେଉଥିଲି, ଛୋଟ ଛୋଟ ଟେଷ୍ଟ ଦେଇ ଦେଉଥିଲି ଅନଲାଇନ୍ ଯେଉଁ ଥାଏ, 5 ମିନିଟ୍ 10 ମିନିଟ୍ର। ବଟ୍ ଏଇଟା ଗୋଟେ ଥିଙ୍କିଙ୍ଗ ଥାଏ କି ଯେବେ ଅଫିସର କାମ ଥାଏ, ସେଇ ଟାଇମ୍ରେ ଡିସିପ୍ଲିନ୍ ବେଶୀ ଦରକାର, କାହିଁକି ବାହାରେ ଯାଇପାରିବନି। ସବୁ ସାଙ୍ଗମାନେ ବୁଲୁଥିବେ ଅଫିସ୍ ପରେ, ମୋତେ ମନା କରିବା ପଡ଼ୁଥିଲା, କାହିଁକି ମୁଁ କହିଲି ମୁଁ ପଢ଼ିବି, ସେଇ ଟାଇମ୍ରେ ବୁଲିବା ହେଉନଥିଲା। ତ ସେତେ ସାକ୍ରିଫାଇସ୍ ତ କରିବା ପଡ଼ିବ, ଆଉ ଗୋଟେ ବଡ଼ ଗୋଲ୍ ପାଇଁ ସେଇଟା ତ ବହୁତ କମ୍ that we ଦେଖିବ ତ।
ବାସ୍, ବହୁତ ବଢ଼ିଆ। ଯେତେବେଳେ ଆପଣ ଜବ୍ ଛାଡ଼ିଲେ, ପୁରା ଗୋଟେ ମାଇଣ୍ଡ ସେଟ୍ କଲେ କି ନାଇଁ, ମୋତେ UPSC ପାଇଁ ହିଁ ପ୍ରିପେୟାର ହେବାର ଅଛି, ସେତେବେଳେ ମନ ଭିତରେ କ'ଣ ଆସିଲା? ମିଳିବ କି ମିଳିବନି, କିଛି ତ ମାଇଣ୍ଡରେ ତ ବହୁତ ନେଗେଟିଭ୍ ଥଟ୍ସ ବି ଆସିଥିବ। ଆପଣ ତାକୁ ପଜିଟିଭରେ ତାକୁ କେମିତି କନଭର୍ଟ କଲେ?
ସେଇଟା ସତ, ଯେବେ ମୁଁ ଛାଡ଼ିଲି ସେଇ ଟାଇମ୍ରେ ଡେଫିନେଟଲି ଗୋଟେ ଭିତରୁ ମୋର କନଫିଡେନ୍ସ ଥିଲା କି ହେଇଯିବା କଥା, ମୁଁ ଚେଷ୍ଟା କରୁଛି। ତା ବାଦେ ବି ବହୁତ ଥର ସେମିତି ଲାଗେ ଯେମିତି ଏଇଟା ହେବ କି ହେବନି, କାହିଁକି ମୁଁ ବହୁତ ଜିନିଷ ଛାଡ଼ିକି ଆସିଥିଲି ଏ ପ୍ରିପାରେସନ୍ ପାଇଁ। ମୋର ଗୋଟେ ଆଇଆଇଏମ୍ର ସିଟ୍ ଥିଲା, ସେଇଟା ମୁଁ ଛାଡ଼ି ଦେଇଥିଲି ଏ ପରୀକ୍ଷା ପାଇଁ। ତାପରେ ବହୁତ ମୋର ସାଙ୍ଗମାନେ ଚାକିରି କରୁଥିଲେ, ଆଉ ସେଇ ଟାଇମ୍ରେ ମୁଁ ଚାକିରି କରୁନଥିଲି, ଖାଲି ପଢ଼ୁଥିଲି ବସିକି। ଆଉ ଏ ଏକ୍ଜାମ୍ ଟିକେ ଅନସର୍ଟନ୍ ଥାଏ, ଟିକେ କଷ୍ଟ ଜାଣିବା କି ହେବ ହେବନି। ବଟ୍ ସେଇ ଟାଇମ୍ରେ ସବୁବେଳେ ମୋର ନିଜେ ଗୋଟେ କନଫିଡେନ୍ସ ଥିଲା କି ନାହିଁ, ମୁଁ କରିପାରିବି ଏଇଟା। ଏଇଟା କଷ୍ଟ ଅଛି, ବଟ୍ ମୁଁ ଇଏ ପ୍ରୋବ୍ଲେମ୍ଠୁ ବେଶୀ କଷ୍ଟ ଅଛି, I can handle the problem, ଗୋଟେ ଥିଙ୍କିଙ୍ଗ ଥିଲା। ଆଉ ତା ବାଦେ I think ଏ ଆଟେମ୍ପ୍ଟରେ ମୁଁ ଗୋଟେ ମେଜର ମାଇଣ୍ଡସେଟ୍ ଯେଉଁ ଚେଞ୍ଜ କଲି ସେକେଣ୍ଡ ଆଟେମ୍ପ୍ଟରୁ ଥିଲା, ମୁଁ ଖାଲି ନିଜ କାମ ଉପରେ ଫୋକସ୍ କରୁଥିଲି ଆଉ ରିଜଲ୍ଟ ଉପରେ ଫୋକସ୍ କରିବା ଛାଡ଼ିଦେଲି। କାହିଁକି ଟେନସନ୍ କେବେ ହେବ? ଯେବେ ଆମେ ଭାବୁଛୁ କି ଆମର ରିଜଲ୍ଟ ହେବ କି ନାହିଁ, ଏଇଟା ହେବ କି ନାହିଁ, ଆମେ ପାଷ୍ଟ ଉପରେ ଭାବୁଛୁ, ଏଇଟା ମୁଁ ଏତେ ଛାଡ଼ିଦେଲି, ହେବ କି ହେବନି। ତ ସେଇ ଟାଇମ୍ରେ ମୁଁ କ'ଣ କରୁଥିଲି, ପାଷ୍ଟ ଫ୍ୟୁଚର୍ ଛାଡ଼ିକି ପ୍ରେଜେଣ୍ଟ ଉପରେ ଭାବୁଥିଲି, ଆଜି ମୋର କ'ଣ କାମ ଅଛି, ଆଜି ମୋର ପରିଶ୍ରମ କ'ଣ ଅଛି, ସେଇଟା ଉପରେ ଫୋକସ୍ କରିକି, ଯେମିତି ଆମର ଭଗବତ ଗୀତାରେ ବି ଅଛି ନିଷ୍କାମ କର୍ମ, ମୁଁ ସେଇଟା ବହୁତ ଭାବିଲି କି ଏବେ ଯେଉଁ କାମ ଅଛି ସେଇଟା କରିବି, ରିଜଲ୍ଟ ମୋର ହାତରେ ନାହିଁ, ସେଇଟା ମୁଁ ତା ଉପରେ ବେଶୀ ଭାବିବିନି। ସେଇଟା କଲେ ମୋତେ ଲାଗେ କି ଟେନସନ୍ ଟିକେ କମ୍ ହେବ।
ଆପଣଙ୍କ କଥା ଶୁଣି ଲାଗିଲା କି ଆପଣ ଭଗବତ ଗୀତା ବହୁତ ଫଲୋ କରନ୍ତି।
ମୋର ଅପସନାଲ ଫିଲୋସଫି ଥିଲା, ତ ସେଇଟାରେ ବି ମୁଁ ବହୁତ ଇଣ୍ଟ୍ରୋଡକ୍ସନ୍ ଥିଲା ତ।
ବାସ୍, ଏଇଟା ବି ମୁଁ ଦେଖିଛି, କିଛିଟା ଆପଣ ଫିଲୋସଫି ରଖିଥିଲେ କି ଆପଣ ଫିଲୋସଫି କାହିଁକି ଚୟନ କଲେ ସେଇଟା ଆଜି ଜଣା ପଡ଼ିଲା କି because Ritika ma'am ସବୁବେଳେ ଭଗବତ ଗୀତା ହିଁ ପଢ଼ନ୍ତି। ବହୁତ ବଢ଼ିଆ ଲାଗିଲା। ଆଚ୍ଛା, ଆପଣଙ୍କ ପାଖରେ ତ ଆହୁରି ଯେମିତି ବହୁତ ଅଧିକାଂଶ ପିଲାମାନେ ପଲିଟିକାଲ ସାଇନ୍ସ ଅପସନାଲ ରଖନ୍ତି, ସୋସିଆଲ ସାଇନ୍ସ ରଖନ୍ତି, ତ ଆପଣ ଫିଲୋସଫି ଚୁଜ୍ କଲେ। ତ ଆପଣ ଆଗରୁ ପୁରା ମାଇଣ୍ଡ ସେଟ୍ ଥିଲା କି ନାଇଁ ମୁଁ ଫିଲୋସଫି ନେବି, ନା ଆଗରୁ ବି ଯେତେବେଳେ ଫର୍ଷ୍ଟ ଆଟେମ୍ପ୍ଟ କଲେ ସେତେବେଳେ କ'ଣ ଅପସନାଲ ଆପଣ ରଖିଥିଲେ?
ମୋର ସବୁବେଳେ ଫିଲୋସଫି ହିଁ ରହିଲା ଅପସନାଲରେ, ସେଇଟା ଫିକ୍ସଡ।
କୋଉ ଏଜ୍ରୁ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ କି ମୋତେ IAS ହେବାର ଅଛି?
ଏମିତି ସ୍ୱପ୍ନ ତ କିଛି ପର୍ଟିକୁଲାର ଏଜ୍ରେ ନଥିଲା, ବଟ୍ ସିରିୟସଲି ତ କଲେଜ ଥର୍ଡ ଇୟର୍ରେ ହିଁ ଆସିଲା, କାହିଁକି ତା ଆଗରୁ ତ ଟିକେ ଇଚ୍ଛା ଥିଲା, ବଟ୍ ସେଇଟା ଏତେ ସିରିୟସ୍ ଇଚ୍ଛା ନାହିଁ। ସେଇ ଟାଇମ୍ରେ ତ ବହୁତ ଇଚ୍ଛା ଥାଏ ବହୁତ ଜିନିଷ କରିବାକୁ। ତାପରେ ଥର୍ଡ ଇୟର୍ କଲେଜରେ ମୁଁ ଜାଣିଲି କି ପରୀକ୍ଷା କ'ଣ ଅଛି, ଏମିତି ଦେବା ପଡ଼ିବ, ସେ ଟାଇମ୍ରେ ସତରେ ରିଅଲ୍ ଇଣ୍ଟରେଷ୍ଟ ଆସିଲା ମୋର।
ଆଚ୍ଛା, ବାପା ବି ତ ଆପଣଙ୍କର ବାପା IFS officer?
ହଁ, ଫରେଷ୍ଟ ସର୍ଭିସରେ ଥିଲେ। ତ ସେଇଟା ତାଙ୍କୁ ଦେଖିକି ଗୋଟେ ଇନିସିଆଲ ଇଣ୍ଟରେଷ୍ଟ ଆସିଲା ଡେଫିନେଟଲି, କାହିଁକି ସବୁର ଇଣ୍ଟରେଷ୍ଟ ଅଛି ଆସେ କି ଆମଙ୍କର ପେରେଣ୍ଟସ୍ ଯେଉଁ କରୁଛନ୍ତି ତାଙ୍କୁ ଦେଖିକି। ବଟ୍ ସେଇ ଟାଇମ୍ରେ ଏତେ ସିରିୟସ୍ ନଥିଲା। It's only third year କଲେଜରେ ଯେଉଁ ମୋର ସିରିୟସ୍ ଲାଗିଲେ, ନାଇଁ ମୁଁ ପଢ଼ିବି। ଆଉ ଯେବେ ମୁଁ ସେଇଟା ଭାବିଲି, ତାପରେ ସବୁ ଛାଡ଼ିକି ଯେଉଁ ଏଇଟା ଏମ୍ ଥିଲା ସେଇଟା ପାଇଁ ପଢ଼ିଲି।
ଓକେ, ପିଲାବେଳେ ଯୋଉ କହନ୍ତି କି ତୁ ବଡ଼ ହେଲେ କ'ଣ ହବୁ, କିଏ କହିବ ଡକ୍ଟର ହେବି, କିଏ କହିବ କି ମୁଁ ଆର୍ଟିଷ୍ଟ ହେବି, ଆପଣ କ'ଣ କହୁଥିଲେ?
ସେଇ ଟାଇମ୍ରେ ମୋତେ ମନେ ଅଛି ମୁଁ ଟେନିସ୍ ଖେଳୁଛି, ତ ମୁଁ କହିଥିଲି tennis player, lawn tennis player.
Really, ଆପଣ sports person?
I love sports.
Wow, ଏଇଟା ଆଜି ଇଣ୍ଟରେଷ୍ଟିଂ, ଏଥିରୁ ଆମେ ମାନେ ଶୁଣିବାକୁ ପାଇଲେ। ଆଚ୍ଛା, ଟିକେ ତା ବିଷୟରେ କଥା ହବା। ସ୍ପୋର୍ଟସ ଆପଣ ଏବେ ବି କ୍ୟାରି କରୁଛନ୍ତି?
ହଁ, ମାନେ ଦ ଫର୍ମ ଅଫ୍ ସ୍ପୋର୍ଟ ଟିକେ ଚେଞ୍ଜ ହେଇଛି, ବଟ୍ ମୋତେ ସ୍ପୋର୍ଟସ୍ ଇନ୍ ଜେନେରାଲ ଭଲ ଲାଗେ। ତ ମୁଁ ଟେନିସ୍ 12-15 ବର୍ଷ ଖେଳିଛି। ଛୋଟ 5 ବର୍ଷ ଥିଲି ଟେନିସ୍ ଖେଳୁଛି ତେବେଠୁ। ତାପରେ ସୁଇମିଂ, ବାସ୍କେଟବଲ୍, ଖୋ ଖୋ, ଆଉ କଲେଜରେ ଆମର ଥ୍ରୋବଲ୍ ଥିଲା ଗୋଟେ, ସେଇଟା ମୁଁ ଶିଖିଲି, ସେଇଠି ଖେଳୁଥିଲି। ଆଉ ଏମିତି ମାନେ ମୋର ସ୍ପୋର୍ଟସରେ ବହୁତ ଇଣ୍ଟରେଷ୍ଟ, ତ କିଛି ବି ସ୍ପୋର୍ଟ ହେଲେ I am up to play for it. So sports ଗୋଟେ ମୋତେ ବହୁତ ଭଲ ଲାଗେ।
ଆରେ ବାহ, ସ୍ପୋର୍ଟସ କଣ୍ଟିନ୍ୟୁ କାହିଁ ରଖୁନାହାନ୍ତି? ପଢ଼ା ପାଇଁ ବୋଧେ ଟିକେ ଛାଡ଼ିଥିଲେ?
ପଢ଼ିବା ପାଇଁ ଟିକେ କମ୍ ହେଇଗଲା ମୋର ସ୍ପୋର୍ଟସ ଡେଫିନେଟଲି। ତା ବାଦେ ବି ଫିଟନେସ୍ରେ ଇଣ୍ଟରେଷ୍ଟ ଥିଲା, ତ ସେଇ ଟାଇମ୍ରେ ମୁଁ ଜିମ୍ କରୁଥିଲି ଟିକେ, ତ ସେଇଟା ମୋତେ ଭଲ ଲାଗୁଥିଲା। ବଟ୍ ତା ବାଦେ ବି if I have to choose sports, ସବୁବେଳେ ଫର୍ଷ୍ଟ ଆସିବ, କାହିଁକି ସ୍ପୋର୍ଟସରେ ଯେଉଁ ଭ୍ୟାଲ୍ୟୁଜ୍ ଲେସନ୍ ଶିଖିବ, ଟିମ୍ ୱାର୍କ, ଆଉ କାହା ସାଙ୍ଗରେ ଖେଳିବ, ସେଇଟା ମୋତେ ବହୁତ ଭଲ ଲାଗେ। ତ ସ୍ପୋର୍ଟସ୍ କିଛି ନା କିଛି ତରରେ ମୁଁ ରଖୁଥିଲି, ଚେଷ୍ଟା କରୁଥିଲି।
ବାह, ସ୍ପୋର୍ଟସ ଭାଇବ୍ସ ଗୋଟେ ଅଲଗା ଥାଏ, right? Okay, because I am also belong to sports. I am athlete. Okay, ତ ମୁଁ ପଚାରିବାକୁ ଚାହିଁବି କି ଯଦି ଆପଣଙ୍କୁ ବର୍ତ୍ତମାନ ଚାନ୍ସ ଆସିଲା କି ସ୍ପୋର୍ଟସର, କି ଆପଣ ଖେଳୁ ଖେଳୁ ଏମିତି ଯେମିତି ପଢ଼ାରେ ୟୁପିଏସ୍ସିରେ ଆପଣ ପ୍ରିପେୟାର କରୁ କରୁ ଆପଣଙ୍କର ଆଇଏଏସ୍ ପାଇଁ ବାଜିଗଲା, ର୍ୟାଙ୍କ 48 ଆପଣ ପାଇଲେ। ତେବେ ସ୍ପୋର୍ଟସରେ ମନେକର ଯଦି ଆପଣ ଗୋଟେ ଆଚିଭମେଣ୍ଟ ଆସିଗଲା, ତାହେଲେ ଆପଣ କୋଉଟା ଚୁଜ୍ କରିବେ? ସ୍ପୋର୍ଟସ ଚୁଜ୍ କରିବେ ନା ନିଜର ସର୍ଭିସକୁ ଚୁଜ୍ କରିବେ?
If ମୋତେ ସ୍ପୋର୍ଟସ୍ ଆଉ ଏଇଟା ଭିତରେ, I think duty comes first, so ଡ୍ୟୁଟିରେ first will be definitely ମୋର ୱାର୍କର। ସ୍ପୋର୍ଟସ୍ ମୋର ନିଜ ପର୍ସନାଲ ଇଣ୍ଟରେଷ୍ଟ ଅଛି and when I am working, it is important କି ମୁଁ ମୋ ପର୍ସନାଲ ଇଣ୍ଟରେଷ୍ଟକୁ ପ୍ରଫେସନାଲ ଇଣ୍ଟରେଷ୍ଟ ଆଗରେ ରଖିବିନି। ତ first definitely my duty and my professional interest, ତାପରେ ଯାଇକି ପର୍ସନାଲ ଇଣ୍ଟରେଷ୍ଟ।
ବହୁତ ବଢ଼ିଆ। ଏବେ ଟିକେ ଯିବା ପ୍ରିପାରେସନ୍ ଆଡ଼କୁ ଯିବା। ବହୁତ ପିଲା ପ୍ରିପେୟାର ବର୍ତ୍ତମାନ ବି କରୁଛନ୍ତି, ଆପଣଙ୍କୁ ଦେଖୁଛନ୍ତି ଆଣ୍ଡ ଆପଣ ବି ସେମାନଙ୍କର ଆଇଡ଼ିଓଲୋଜି ବନେଇ ସାରିବେଣି। ତେବେ ଆପଣ ବର୍ତ୍ତମାନ ଗୋଟେ ପର୍ସପେକ୍ଟିଭରେ କହିବେ କି ଆଇଏଏସ୍ ଅଫିସର ହେବାର ଅଛି, ଦିଲ୍ଲୀ ଚଲୋ, ରାଜେନ୍ଦ୍ର ନଗର, ସେ ତାର ଗୋଟେ ଭାଇବ୍ ଗୋଟେ ଅଲଗା ଥାଏ। ତେବେ ରାଜେନ୍ଦ୍ର ନଗର କ'ଣ ସତରେ ଗଲେ ପିଲାମାନେ ଆଇଏଏସ୍ ପାଇଁ ସଫଳତା ଅର୍ଜନ କରୁଛନ୍ତି?
ମୋର ଆକ୍ଚୁଆଲି ପୁରା କଣ୍ଟ୍ରାଡିକ୍ଟରୀ ଏକ୍ସପିରିଏନ୍ସ ଥିଲା। ମୁଁ ଯେଉଁ ମକ୍ ଟାଇମ୍ରେ ରାଜେନ୍ଦ୍ର ନଗର, ମୁଖର୍ଜୀ ନଗର ସବୁ ଯାଇଥିଲି, ସେଇ ଟାଇମ୍ରେ ମୋତେ ସେ ଆଟମୋସ୍ଫିୟର ଟିକେ ସୁଟ୍ କଲାନି। ମୋତେ ଲାଗିଲା ନାଇଁ, it's important କି ଯେବେ ଆମେ ଏକ୍ଜାମ୍ରେ କ'ଣ ଇମ୍ପୋର୍ଟାଣ୍ଟ ଅଛି, ଫର୍ଷ୍ଟ ମଟେରିଆଲ ଜାଣିବା କି କମ୍ପିଟିସନ୍ କ'ଣ ଅଛି ଆମର, because ଆମେ ତାଙ୍କଠୁ ହିଁ କରିକି ସିଟ୍ ଗୋଟେ ଯେଉଁ ଏକ୍ଜାମ୍ ଦେବୁ। ସେକେଣ୍ଡ ଅଛି ଗୋଟେ ଏନଭାୟରମେଣ୍ଟ ବି ଇମ୍ପୋର୍ଟାଣ୍ଟ, କମ୍ଫର୍ଟ ଏନଭାୟରମେଣ୍ଟ ଅଛି କି ନାହିଁ। ଫର୍ଷ୍ଟ ରିଗାର୍ଡ଼ିଂ କମ୍ପିଟିସନ୍ କ'ଣ ଅଛି, ଏବେ ସବୁ ଅନଲାଇନ୍ ଅଛି, ଟେଷ୍ଟ ସିରିଜ୍ ବି ଅନଲାଇନ୍ ଅଛି। ତ ଆଉ ତା ପାଇଁ ଏଇଟା ଦରକାର ନାହିଁ କି ଦିଲ୍ଲୀ ଯାଇକି ହିଁ ଟେଷ୍ଟ ସିରିଜ୍ ହେବ ୟା ସେ ଏନଭାୟରମେଣ୍ଟ ମିଳିବ। ମୁଁ ଭୁବନେଶ୍ୱରରେ ବସିକି କିଏ ଦିଲ୍ଲୀରୁ କରୁଛି କି ହାଇଦ୍ରାବାଦରେ କରୁଛି, ତାଙ୍କଠୁ ଗୋଟେ ଟେଷ୍ଟରେ ଜାଣିପାରିବି। ତ ସେଇଟା ପାଇଁ ଫର୍ଷ୍ଟ ଦିଲ୍ଲୀ ଦରକାର ନାହିଁ। ସେକେଣ୍ଡ, ମୋର ଏଇଟା ଥିଙ୍କିଂ ଥିଲା କି ଯେବେ ମୁଁ କମ୍ଫର୍ଟେବଲ୍ ଅଛି, ତେବେ ହିଁ ମୁଁ ଭଲରେ ଗୋଟେ ପେପର ଲେଖିପାରିବି। ତ ମୋତେ ଲାଗିଲା ନାଇଁ, ଘରୁ ପ୍ରିପେୟାର କଲେ, comfort in the sense physical comfort, not definitely if comfort means କି ଆମେ ବାହାରୁ କାହା ସାଙ୍ଗରେ କମ୍ପିଟିସନ୍ କରିବାନି ୟା କି କଷ୍ଟ ପେପର ହେଇଗଲା ଛାଡ଼ିଦେବା, ସେଇଟା କମ୍ଫର୍ଟ ମୁଁ କହୁନି। ଫିଜିକାଲ କମ୍ଫର୍ଟରେ ମୋତେ ଲାଗିଲା କି ଘରେ ରହିକି ଗୋଟେ ପିସଫୁଲ୍ ମାଇଣ୍ଡରେ ମୁଁ ପଢ଼ିପାରିବି, ତା ପାଇଁ ମୁଁ ଘରେ ରହିକି ପ୍ରିପେୟାର କଲି। But in terms of mental discomfort definitely ଦେଉଥିଲି, କାହିଁକି ଯେବେ ଟେଷ୍ଟ ଦେବ, ମାର୍କ ଭଲ ନ ଆସିଲେ କେମିତି ତା ସାଙ୍ଗରେ ଡିଲ୍ କରିବ। ବଟ୍ ଏବେ କାହିଁକି ସବୁ ଅନଲାଇନ୍ ଅଛି, ଆମେ ଘରେ ବସିକି ହିଁ କମ୍ପିଟିସନ୍ ମାନେ we can prepare A exam ପାଇଁ। ଆଉ ଦିଲ୍ଲୀ ଯିବା ଏତେ ନିହାତି ଦରକାର ନାହିଁ।
ଦରକାର ନାହିଁ। ଆଚ୍ଛା, ଏଥିପାଇଁ ବି ପ୍ଲାନ୍ର ଆବଶ୍ୟକତା ଅଛି?
ଡେଫିନେଟଲି। ମୋର ଯେଉଁ ଏକ୍ସପିରିଏନ୍ସ ହେଇଛି, ମୁଁ ଗୋଟେ ପ୍ଲାନ୍ ବି ରଖିନଥିଲି ଆଉ ଏଇଟା ମୁଁ କହିବି it's not something good, it should not be done. ମୁଁ ଯେବେ ଏଇଠି ଆସିଲି, ଯେ ବି ମୁଁ କାହିଁକି ଆସିଲି, କଲେଜ ଥର୍ଡ଼ ଇୟର୍ ପରେ ଦେଇଥିଲି, ମାନେ ମୁଁ ବହୁତ ୟଙ୍ଗ ଥିଲି, ଜଷ୍ଟ କଲେଜ ଛାଡ଼ିଥିଲି। ତ ସେ ଟାଇମ୍ରେ ଟିକେ କନଫିଡେନ୍ସ ଥାଏ, ଗୋଟେ ଥର ତ ହେଇଯିବ, ଦୁଇଥର ଆଉ ବେଶୀ ଟାଇମ୍ ଦରକାର ନାହିଁ, ତ ବ୍ୟାକଅପ୍ କାହିଁକି ରଖିବ? ତ ତାପରେ ଆଫ୍ଟର ଟୁ ଥ୍ରୀ ଯେବେ ଆଟେମ୍ପ୍ଟ ହେଲାନି, ତାପରେ ମୋତେ ଲାଗିଲା ନାହିଁ, ବ୍ୟାକଅପ୍ ହେଲେ ମାଇଣ୍ଡ ଟିକେ ପିସଫୁଲ୍ ହେଇଥାନ୍ତା। ତ ମୋର ଏଇଟା ରେକମେଣ୍ଡେସନ୍ ରହିବ କି ଏ ପରୀକ୍ଷା ଆସିଲେ ଡେଫିନେଟଲି ଗୋଟେ ବ୍ୟାକଅପ୍ ହେବା କଥା। ସେକେଣ୍ଡଲି, ୱାନ୍ ମଷ୍ଟ ଗୋଟେ ମାଇଣ୍ଡସେଟ୍ ହେବା କଥା କି 2-3 ବର୍ଷ ଲାଗିପାରେ ଏ ପରୀକ୍ଷା ପାଇଁ। ଆଉ ଥର୍ଡ଼ଲି ଗୋଟେ ଏକ୍ଜିଟ୍ ପ୍ଲାନ୍ କି କେବେ ମୁଁ ଛାଡ଼ିବି ଏ ପରୀକ୍ଷା, କେବେ ମୋର ଆଟେମ୍ପ୍ଟ ସରିଲା, ତିନି ଆଟେମ୍ପ୍ଟ ହଉ, ଚାରି ହଉ, ପାଞ୍ଚ ହଉ, ବଟ୍ ୟା ପରେ ମୁଁ ଆଉ ଆଟେମ୍ପ୍ଟ କରିବିନି, ସେ ଏକ୍ଜିଟ୍ ପ୍ଲାନ୍ ବି ବହୁତ ଦରକାର।
ମାନେ ସେତିକି ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ହେଲେ ହିଁ ଆପଣ ଏଥିରେ ରହିପାରିବେ, ନହେଲେ କିଛି ନାହିଁ।
ହେଲେ ହିଁ କଷ୍ଟ ହବ।
କଷ୍ଟ ହବ, ବଟ୍ ଯାତ୍ରା ଚାଲିବ, ଲାଇଫର ଯାତ୍ରା ଗୋଟେ ଚାଲିବ, ତା ଭିତରେ ଏଇଟା ହେଉଛି ଗୋଟେ ପାର୍ଟ ଗୋଟେ ଏଇଟା। ତେବେ ଆପଣଙ୍କୁ ପଚାରିବି କି ସମସ୍ତେ ବହୁତ ଭିଡ଼ିଓ ଦେଖନ୍ତି ପ୍ରିପାରେସନ୍ ପୂର୍ବରୁ, ଆରେ ବାହ, ୟା ଲାଇଫରେ ଏମିତି ଷ୍ଟ୍ରଗଲ୍ ଆସିଥିଲା, ଅଫକୋର୍ସ ମୁଁ ବି ଯାଇପାରେ। କିନ୍ତୁ because individually ସମସ୍ତଙ୍କ ଲାଇଫର ଷ୍ଟ୍ରଗଲ୍ ଇଣ୍ଡିଭିଜୁଆଲ ଥାଏ, ମୋ ଲାଇଫର ଷ୍ଟ୍ରଗଲ୍ ଅଲଗା, ଆପଣଙ୍କର, ତାଙ୍କର, ସମସ୍ତଙ୍କର ଡିଫରେଣ୍ଟ ଥାଏ। ତେବେ ଆପଣ ବି କେବେ ଏମିତି କାହାର ଭିଡ଼ିଓ ଦେଖନ୍ତି?
ଏମିତି ପର୍ଟିକୁଲାର କି ୟୁଟ୍ୟୁବ୍ ଚ୍ୟାନେଲ୍ ୟା ପର୍ସନରୁ ମୁଁ ଦେଖୁନଥିଲି। ମୁଁ କ'ଣ କରୁଥିଲି, କିଛି ଫର୍ଷ୍ଟ ଟୁ ଆଟେମ୍ପ୍ଟରେ ମୁଁ ବହୁତ ଦେଖୁଥିଲି, ନେଟ୍ରେ ଯାଉଥିଲି, ତ ୟୁଟ୍ୟୁବରେ ଟାଇପ୍ କରିଦେବ ୟୁପିଏସ୍ସି ପ୍ରିପାରେସନ୍ ୟା ଷ୍ଟ୍ରେସ୍ କିଛି ବି ହେଲେ ତା ଉପରେ ଭିଡ଼ିଓ ଆସିବ। ଏଥର ଥର୍ଡ଼ ଆଟେମ୍ପ୍ଟରେ ମୁଁ ଟିକେ କମ୍ କରିଦେଲି ଦେଖିବା, କାହିଁକି ମୁଁ ଏଇଟା ରିୟଲାଇଜ୍ କରିଲି କି ସବୁର ଜର୍ଣ୍ଣି ଅଲଗା। ଆଉ କାହାର ଯେବେ ତାଙ୍କର ଡିଲିଂ ମେକାନିଜମ୍ ବି ବହୁତ ଅଲଗା, ମାନେ ମୁଁ କେମିତି ଦୁଃଖକୁ ଓଭରକମ୍ କରୁଛି ମୋର ଅଲଗା ଷ୍ଟ୍ରାଟେଜି ହେବ, ଯେଉଁ ଭ୍ୟୁଅର୍ସ ମାନେ ଦେଖୁଛନ୍ତି ତାଙ୍କର ଅଲଗା ଥିବ, କାହିଁକି ସବୁ ଅଲଗା ଅଲଗା ଏନଭାୟରମେଣ୍ଟରୁ, ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ତ ଯେବେ ମୁଁ ଜାଣିଲି କି ସବୁ ୟୁନିକ୍ ଜର୍ଣ୍ଣି ଅଛି, ତ ମୋତେ ଲାଗିଲା ଆଉ କାହାର ଦେଖିଲେ ବହୁତ କଷ୍ଟ, କାହିଁକି ତାଙ୍କର ଟେକ୍ନିକ୍ ମୋତେ କାମ ହେବନି। ତ ତା ପାଇଁ ମୁଁ ଏ ଆଟେମ୍ପ୍ଟରେ ଟିକେ କମ୍ କରିଦେଲି। ବଟ୍ ଏମିତି ଗୋଟେ ଦୁଇଟା ଇଚ୍ଛା ହେଲେ ଦେଖୁଥିଲି, ବଟ୍ ଏମିତି ଫର୍ଷ୍ଟ ଟୁ ଆଟେମ୍ପ୍ଟରେ ମୁଁ ବହୁତ ଦେଖୁଥିଲି। ଏବେ ଥର୍ଡ଼ ଆଟେମ୍ପ୍ଟରେ ତାପରେ ଆଉ ଦେଖିନି ବେଶୀ।
ଆଚ୍ଛା, ଏତେ ସବୁ ଜିନିଷ ମାଇଣ୍ଡରେ ପଶିଲା ପରେ ମାଇଣ୍ଡ ବି ବହୁତ ରେଷ୍ଟଲେସନେସ୍ ହେଇଯାଏ, ବହୁତ ମାନେ କ'ଣ କହନ୍ତି, ବହୁତ ଟାୟାର୍ଡ ହେଇଯାଏ ମାଇଣ୍ଡ। ମାଇଣ୍ଡକୁ ରିଲାକ୍ସ କରିବା ପାଇଁ ଆପଣ କ'ଣ କରନ୍ତି ସବୁବେଳେ?
ମୋର ରିଲାକ୍ସେସନ୍ ଥିଲା ଫର୍ଷ୍ଟ ଆଇଦର ମୁଁ କାହା ସାଙ୍ଗରେ କଥା ହେବି ଫୋନ୍ରେ, ସାଙ୍ଗମାନେ ଯେଉଁ ନ ପ୍ରିପେୟାର କରୁନାହାନ୍ତି, କାହିଁକି ନନ୍ ପ୍ରିପାରେସନ୍ ଜିନିଷ ଉପରେ କଥା ହେଲେ ମାଇଣ୍ଡ ରିଲାକ୍ସ ଲାଗିବ। ଅଦରୱାଇଜ ମୁଁ ବୋର୍ଡ଼ ଗେମ୍ସ ଖେଳୁଥିଲି। ଘରେ ଯିଏ ବି ମିଳିଲା ୟା କିଏ ବାହାରେ ଗଲେ, ମୁଁ ବୋର୍ଡ଼ ଗେମ୍ସ ବହୁତ ଖେଳୁଥିଲି। ତା ଛଡ଼ା କେବେ କେବେ ୟୁଟ୍ୟୁବ୍ ଭିଡ଼ିଓ ଦେଖି ଦେଉଥିଲି ୟା ଫିର୍ ବାହାରେ ୱାକ୍ ପେ ଯାଉଥିଲି। ସେମିତି ଟିକେ ନନ୍ ପଢ଼ା ଆକ୍ଟିଭିଟି କରୁଥିଲି।
ଆଚ୍ଛା, ଟିକେ ଫିଜିକାଲ ଆକ୍ଟିଭିଟି ୟା ଫିର୍ ଲାଇକ୍ ମେଡିଟେସନ ବଗେରା କରନ୍ତି ଆପଣ?
ହଁ, ସେଇଟା ମୁଁ କରିଥିଲି। ଇଣ୍ଟରଭ୍ୟୁ ଆଡ଼େ ବହୁତ କଲି। ମେନ୍ସ ପ୍ରିଲିମ୍ସରେ ମଝି ମଝିରେ କରୁଥିଲି। ଇଣ୍ଟରଭ୍ୟୁ ଆଡ଼େ ବହୁତ କଲି, କାହିଁକି ମେଡିଟେସନ୍ ମୋତେ ଲାଗିଲା କି ମୋର ଥଟ୍ ପ୍ରୋସେସ୍ ଟିକେ କ୍ଲିୟର କଲା। ମୁଁ ଯେଉଁ ମାଇଣ୍ଡ ଟିକେ ସେ ଟାଇମ୍ରେ ଷ୍ଟ୍ରେସ୍ ବହୁତ ଥାଏ ଇଣ୍ଟରଭ୍ୟୁ ଆଡ଼େ, କାହିଁକି ଲାଷ୍ଟ ଷ୍ଟେଜ୍ ଅଛି, ସେଇ ଟାଇମ୍ରେ ମେଡିଟେସନରେ ବହୁତ ମୋର ମାଇଣ୍ଡ ଟିକେ ଷ୍ଟେବଲ୍ ରହିଲା, ରିଲାକ୍ସଡ ରହିଲା। ସେଇ ଟାଇମ୍ରେ ମୁଁ କରୁଥିଲି।
କେତେ ଟାଇମ୍ କରିପାରନ୍ତି ମେଡିଟେସନ?
ମୋର ଗୋଲ୍ ଥିଲା ମୁଁ ଉଠିକି 15 ମିନିଟ୍ ସକାଳେ କରୁଥିଲି, କାହିଁକି it's better to do, କମ୍ କରୁ ବଟ୍ କରିବି, ବଟ୍ ଆଟଲିଷ୍ଟ ଟିକେ କରିବି, ବେଟର ଦେନ୍ ନ କରିବା। ତ 15 ମିନିଟ୍ କରୁଥିଲି।
ବାহ ରିତିକା, ଗୋଟେ ବଢ଼ିଆ ଜିନିଷ ଶିଖିବାକୁ ମିଳିଲା କି ଆମେ କୌଣସି ଜିନିଷର ଯଦି ପୁରା ଗୋଲ୍ ରଖୁଛୁ, ଗୋଟେ ବଡ଼ ଆଚିଭମେଣ୍ଟ ପାଇଁ ଆମେ ଟ୍ରାଏ କରୁଛେ, ତ ଡେଫିନେଟଲି ମାଇଣ୍ଡକୁ ରେଷ୍ଟ ଦେବା ନିହାତି ଦରକାର। ଆଣ୍ଡ ମାଇଣ୍ଡର ରେଷ୍ଟ ହେଉଛି ମେଡିଟେସନ୍, ଆଉ ଯେଉଁଟାକି ରିତିକା ବି କରୁଥିଲେ। ସୋ ଆପଣଙ୍କର ଫ୍ୟାନ୍ ମାନେ ବି ଏବେ ଆପଣଙ୍କୁ ଫଲୋ କରିବେ, ସେମାନେ ବି ଦିନକୁ କିଛି କିଛି ସମୟ ମଧ୍ୟ ମେଡିଟେସନ୍ କରିବେ। ବର୍ତ୍ତମାନ ତ ଆମେ କାର୍ଯ୍ୟକ୍ରମର ଶେଷକୁ ଆସିଗଲେ। ତା ପୂର୍ବରୁ ଆମେ ଟିକେ ପଚାରି ବୁଝି ନେବା ରିତିକାଙ୍କର ଫ୍ୟାମିଲି, ଆପଣ କେତେ ଭାଇ ଭଉଣୀ ଆଣ୍ଡ ଏବେ ଘରେ କିଏ କିଏ ଅଛନ୍ତି, ଟିକେ ସେ ବିଷୟରେ ପଚାରିବା।
ମୋର ଗୋଟେ ଫ୍ୟାମିଲି ଅଫ୍ ଫୋର୍, ଚାରି ଜଣ ଅଛନ୍ତି। ମୋ ବାପା ମା ଅଛନ୍ତି ଆଉ ମୋର ଗୋଟେ ବଡ଼ ଭାଇ। ତ ବାପା ତ ଫରେଷ୍ଟ ସର୍ଭିସରେ ଥିଲେ, ସେ ରିଟାୟାର୍ଡ କଲେ PCCFରେ। ଆଉ ମାଇ ମମ୍ ଗୋଟେ ହୋମ୍ ମେକର ଅଛନ୍ତି ଆଉ ମୋର ଭାଇ ଗୋଟେ ପ୍ରାଇଭେଟ କମ୍ପାନୀରେ, ମାନେ ସଫ୍ଟୱେର ସେକ୍ଟରରେ କାମ କରୁଛନ୍ତି।
ଆଚ୍ଛା, IAS ହେବା ପାଇଁ ଆପଣ କାହାକୁ ନିଜର ଇନ୍ସପିରେସନ୍ ବୋଲି ମାନିଥିଲେ?
ମୋର ଇନ୍ସପିରେସନ୍ I would ବି ମୋ ମା, କାହିଁକି ମୁଁ ଦେଖିଛି କି I think it's only a mother जो ନିଜର ଚିନ୍ତା ଛାଡ଼ିକି ଆଉ କାହା ପାଇଁ, ତାଙ୍କର ପୁଅ ଝିଅ ପାଇଁ ଆଉ ପୁଅ ପାଇଁ, କାହା ପାଇଁ, ଆଉ କାହା ପାଇଁ ଏତେ ଭାବନା ରଖିପାରିବେ। ଆଉ ସେଇଟା ଆମକୁ ସିଭିଲ୍ ସର୍ଭିସରେ ବି ଦରକାର, କାହିଁକି ଆମେ ଯାହାଙ୍କ ପାଇଁ କାମ କରୁଛୁ, ଆମକୁ ତାଙ୍କୁ ଆମଠୁ ଉପରେ ଭାବିକି ହିଁ କାମ କରିବା ଅଛି। ତ ମାଇ ମଦର ଡେଫିନେଟଲି, ଆଣ୍ଡ ତାଙ୍କୁ ଦେଖିକି ମୋତେ ବହୁତ ଥର, ମୋତେ ଯେବେ ଡାଉନ୍ ଲାଗୁଥିଲା ୟା କନଫିଡେନ୍ସ କମ୍ ଲାଗୁଥିଲା, ସେ ମୋତେ ବହୁତ କନଫିଡେନ୍ସ ଦେଲେ କି କରିପାରିବି ମୁଁ। ଆଉ କେବେ ବି କିଛି ବି ହେଲେ ସେ ସବୁବେଳେ ମୋ ସାଙ୍ଗରେ ଠିଆ ହେଇଥିଲେ। ସେଇଟା ମୋତେ ବହୁତ ସପୋର୍ଟ ଦେଲା।
ନିସ୍ୱାର୍ଥପର ସେବା ମାଙ୍କ ଠାରୁ ହିଁ ଶିଖିବା ଏବଂ IAS officer ବା ଏ ପ୍ରଶାସନିକ ସେବାରେ ଆସିଲେ ଆମକୁ ନିସ୍ୱାର୍ଥପର ଭାବରେ ସେବା କରିବାର ସେ ମନୋବୃତ୍ତି ରହିବା ନିହାତି ଦରକାର। ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହୋଇ। ବୟସ ଏତେ ଛୋଟ, ତାହା ସତ୍ତ୍ୱେ ବି ଆପଣ ପ୍ରତ୍ୟେକଟି ମଣିଷ ପାଇଁ, ସେ ଯୁବପିଢ଼ି ହୁଅନ୍ତୁ କିମ୍ବା ବୟସରେ ଯିଏ ବଡ଼ ହୁଅନ୍ତୁ, ଆପଣ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଇନ୍ସପିରେସନ୍ ନିଜକୁ ବନେଇ ସାରିଛନ୍ତି। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜିର କାର୍ଯ୍ୟକ୍ରମରେ ଆପଣ ଆସିଲେ, ଆମ ସାଙ୍ଗରେ କଥା ହେଲେ। ଆପଣଙ୍କର ଯେତେ ସମସ୍ତେ ଏଠାରେ ଫ୍ୟାନ୍ ମାନେ ଅଛନ୍ତି, because ଯେତେବେଳେ ଆପଣଙ୍କର ନାଁ ଆସିଲା, ଯେତେବେଳେ ରେଜଲ୍ଟ ବାହାରିଲା ଆଣ୍ଡ ଫର୍ଷ୍ଟ ଆସିଲା ରିତିକା ରଥ ର୍ୟାଙ୍କ 48, ସେତେବେଳେ ସାରା ଓଡ଼ିଶାରେ ଏଇ ଖବରଟି ଚହଳ ସୃଷ୍ଟି କରିଥିଲା। ସମସ୍ତଙ୍କ ଘରରେ ଗୋଟେ ଖୁସିର ଖବର କି ଓଡ଼ିଶାର ଝିଅ ପାଇଛନ୍ତି। ଆପଣ ଏ କାର୍ଯ୍ୟକ୍ରମ ପାଇଁ କିଛି ସମୟ ଆମକୁ ଦେଇଛନ୍ତି, ଆମ ସାଙ୍ଗରେ କଥା ହେଲେ, ଆପଣଙ୍କ ସାଙ୍ଗରେ କଥା ହେଇ ଆମକୁ ବହୁତ ଭଲ ଲାଗିଲା। ଆପଣଙ୍କର ଫ୍ୟାନ୍ ମାନେ ବି ଆପଣଙ୍କୁ ଏ କାର୍ଯ୍ୟକ୍ରମ ଜରିଆରେ ଦେଖୁଛନ୍ତି, ବହୁତ କିଛି ତଥ୍ୟ ବି ସେମାନେ ଆପଣଙ୍କଠୁ ପାଇଲେ। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ପୁଣି ଦେଖା ହେବା ଆଉ ଏକ ନୂଆ ସାକ୍ଷାତକାର କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।